ଏକ ପ୍ଲାଷ୍ଟିକ ଡବା ଭିତରେ ସାପଟିକୁ ଛାଡ଼ି ଜଣେ ରୋଗୀ ପଳାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଆଜି ସକାଳୁ ଜଣେ ସାପ କାମୁଡ଼ା ରୋଗୀ ଚିକିତ୍ସା ପାଇଁ ହସ୍ପିଟାଲକୁ ଆସିଥିଲେ ଜଣେ ମହିଳା। ସାଥିରେ ସେ ସାପଟିକୁ ଏକ ପ୍ଲାଷ୍ଟିକ ଡବା ଭିତରେ ପୂରାଇ ନେଇ ଆସିଥିଲେ। ଚିକିତ୍ସା ପାଇଁ ହସ୍ପିଟାଲ ଭିତରକୁ ଯାଇ ହଠାତ୍ କେଉଁଆଡ଼େ ଗାୟବ ହୋଇଯାଇଥିଲେ। ବହୁ ସମୟ ଧରି ନ ଆସିବାରୁ ସାପକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ମହିଳା ଜଣକ ହସ୍ପିଟାଲକୁ ଡବାରେ ସାପ ଧରି ଆସିଥିବାର ଦେଖିଥିଲେ କିଛି ପ୍ରତ୍ୟକ୍ଷଦର୍ଶୀ। ତେବେ ସାପଟି ବିଷାକ୍ତ ବାଉଁଶ ନଡ଼ିଆପଡ଼ା ପ୍ରଜାତିର ବୋଲି ଜଣାପଡ଼ିଛି। ପରେ ମେଡିକାଲ ପକ୍ଷରୁ ଢେଙ୍କାନାଳ ବନ୍ୟଜନ୍ତୁ ଏବଂ ସର୍ପ ଉଦ୍ଧାରକାରୀ ଦଳକୁ ଖବର କରାଯାଇଥିଲା। ସାପଟିକୁ ଟିମ୍ର ସଦସ୍ୟମାନେ ପହଞ୍ଚି ଉଦ୍ଧାର କରି ନେଇ ମେଘା ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଶକ୍ତି।